ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଆଜି ଆମେ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଭିଡ଼ିଓ ନେଇକି ଆସିଛୁ। ଆମ ଘର ଆପଣମାନଙ୍କୁ ଦେଖେଇବୁ। ତ ଏଇଟା ହେଉଛି ଆମ ମେନ୍ ଗେଟ୍। ତ ଏଇ ବାଟେ ଆସିଲେ ଆମ ଘରକୁ ସିଧା ଆସିବେ। ତ ଆଉ ସେପଟିକି ନେଇ ସିଧା ବାଁ କଡ଼କୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମ ଘର। ଭାବୁଛି ଆମର କ'ଣ କରୁଛୁ। ତ ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ଏଇଟା ହେଉଛି ଆମ ଘର ଭିତରକୁ ପ୍ରବେଶ କରିବା ପାଇଁ, ଆଉ ଏପଟେ ଆମର ରାସ୍ତା ବିଲକୁ ଯିବା ପାଇଁ। ଆଉ ଏପଟେ ଘରେ ନାହିଁ, ଆମେ ଲାଷ୍ଟ ଆମ ଘର। ତ ମୁଁ ଆପଣମାନଙ୍କ ପାଇଁ ଇଏ ପୁରୁଣା ଗେଟ୍ ଖୋଲି ଦେଉଛି। ଏଇଠି ଆମର ଏଇଟା ନଥାଏ, ଏଇଟା ଷେଣ୍ଢ ପଶି ଯାଉଛି, ତ ସେଥିପାଇଁ ଏଇଟା ଦିଆହେଉଛି। ତ ଆସନ୍ତୁ ଆମ ଘରକୁ। ତ ଏବେ ଏଇଟା ହେଉଛି ଆମ ଘର ପ୍ରବେଶ କରିବା ମାନେ ଆମର ଏଠି ଚଉରା ଅଛି, ମା ବୃନ୍ଦାବତୀ ଅଛନ୍ତି, ତ ତାଙ୍କୁ ପ୍ରଣାମ କରିକି ଆମ ଘରକୁ ଯିବେ। ତ ଆସନ୍ତୁ, ଏବେ ଆମ ଘରକୁ ଯିବା। ଏପଟେ ଆମର ସବୁ ଗଛପତ୍ର ଅଛି। ତ ଚଉରା ପାଖରେ ଫୁଲ ଗଛ ଅଛି, ମନ୍ଦାର ଫୁଲ ଗଛ, ଟଗର ଫୁଲ ଗଛ, ସାତ ମନ୍ଦାର। ସେପଟେ ଆମର ଗୋଟେ ବେଲ ଗଛ ଅଛି, ଆଉ ପଣସ ଗଛ ଅଛି, ଆଉ ଅମ୍ବା ଗଛ ଅଛି। ଆଉ ଏତିକି ହେଉଛି ଆମ ଜାଗା। ଆମର ବହୁତ କମ୍ ଜାଗା, ତ କମ୍ ଜାଗାରେ ଘର ହେଇଛି। ଆଉ ଏପଟେ ହେଉଛି ଆମର ଯେଉଁଟା କହନ୍ତି ଓଡ଼ିଆରେ ପୁରା ଗୁହାଳ, ଏଇଟା ହେଉଛି ଆମ ଗୁହାଳ। ଆମର ଗୋଟେ ଛୋଟ ବାଛୁରୀ ଅଛି, ଆଗରୁ ଥିଲାନି, ଏବେ ଅଛି, ଏବେ ଆଣିଛେ। ଚାଲ ଯିବା। ଏଇଟା ହେଉଛି ଆମ ହଲ କି ବାରଣ୍ଡା। ଏଇଠି ଆମର ସମସ୍ତେ ଖାଉ, ବସୁ, ଯାହା ବି ମଜା ମସ୍ତି, ଖେଳକୁଦ, ରୋଷେଇ ସବୁ ଏଇଠି ହୁଏ। କେବଳ ଆମେ ସୁରକୁ ଘରକୁ ଯାଉ। ତ ଏପଟେ ଆମର ଦୁଇଟା ଚୁଲି ଅଛି। ଆମର ଦୁଇଟା ଚୁଲି ରୋଷେଇ ହେଉଛି। ତ ଏପଟେ ଆମର ରୋଷେଇ ଘର ଅଛି, ଆସନ୍ତୁ। ତ ଏଇଠି ଅଛି ଆମର ପାଣି କେବଳ। ଏଇଠି ଅଛି ଆମ ରୋଷେଇ ଘର ସାମ୍ନାରେ, ବେଶୀ ଦୂର ନୁହେଁ, ଆମ ପାଖରେ। ଆଉ ଏଇଟା ହେଉଛି ଆମ କିଚେନ୍। ଆମ ରୋଷେଇ ଘର ଭାଙ୍ଗି ଯାଇଛି, ତ କଣା କଣା ହେଇଯାଇଛି। ଆମର ସେପଟେ ନୂଆ ହେଉଛି, ତ ନୂଆ ହେଇସାରିଲା ପରେ ଆମେ ସେପଟେ ପଳେଇମୁ। ତ ଏବେ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ତ ଆମର ପାର୍ଟି ହେଇଥିଲା, ବେଲୁନ ସବୁ ଟଙ୍ଗା ହେଇଛି, ବହୁତ ସୁନ୍ଦର ହେଇଛି। ଏଠି ଆଉ ଗୋଟେ ଘର ଅଛି, ଏଇଟା ଆମ ପୁରୁଣା ଘର। ତ ଅଧା ଭଙ୍ଗା ହେଇକି ଘର ହେଇଛି ଆଉ ଅଧା ବାକି ଅଛି। ଏଠି ଆମ ଘର ବଡ଼ ପୁଅ ଯିଏ, ସିଏ ରହୁଛନ୍ତି, ଆଉ ସେ ନାହାନ୍ତି, ତାଙ୍କ କବାଟ ହେଇଛି। ଏଇଟା ଆମ ଘରକୁ ଆସନ୍ତୁ, ଛାତକୁ ଯିବା। ଜାଗା କମ୍, ତ ସେଥିପାଇଁ ସରୁ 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 ଦୁଇଟା ବଙ୍ଗଳା ହେଇଛି, ସେପଟେ ଗୋଟେ, ଏପଟେ ଗୋଟେ। ଆଉ ଇଏ ଏଠି ବସିଛି, ୟାକୁ ଆପଣମାନେ ଜାଣିଥିବେ, ଇଏ ହେଉଛି ଆମର ଗୋଟେ ମାତ୍ର ଭଣଜା, ବେଶୀ ଭାଉ। ଆଉ ବସିକି ଶିଳ୍ପ ବେପାର କରୁଛି। କାହିଁକିନା ପଞ୍ଚକ ଆସୁଛି, ଆପଣମାନେ ଜାଣିଥିବେ, ତ ବେପାରଟା କରୁଛି। ଆଉ ପ୍ରଥମେ ଆମେ ଆମ ବାବାଙ୍କ ଘରକୁ ଯିବା। ବାବାଙ୍କ ଘରକୁ ଆସନ୍ତୁ। ଏଠି ଏଇନେ ଆମର ବହୁତ ଲୋକ ବଢ଼ି ଯାଇଛନ୍ତି, ତ ଏମିତି କଚଡ଼ା କରିକି ସେମାନେ ପକେଇଛନ୍ତି, ସାଇଡ୍ ହେଇନାହିଁ। ଏଠି ଆମର ଏପଟେ ମା ଶୁଅନ୍ତି, ଏପଟେ ମା ଶୁଅନ୍ତି, ଆଉ ଏପଟେ ବାବା, ଆଉ ସେଇ ଆମର ଭଣଜା ଶୁଏ। ଏବେ ଆସିଯାଇଛନ୍ତି, ନଣନ୍ଦ ଆସିଯାଇଛି, ସେ ଏଠି ଶୁଉଛି, ଆଉ ବାବା ଏଠି ଶୋଉଛନ୍ତି। ତ ଏଇଟା ଆମ ଘର ପୁରା କଚି। ଆଉ ଗୋଟେ ଘର ବନ୍ଦ ଅଛି, ସେ ଘରକୁ ଆମେ ଯାଉନୁ କି ଆପଣଙ୍କୁ ଦେଖେଇ ପାରିବୁନୁ। ତ ଏଇଟା ହେଉଛି ଆମ ସାନ ଦିଅର ଘର। ଆମର ଗୋଟେ ବୋଲି ଦିଅର ଅଛି, ତ ତାଙ୍କରି ଘର, ସିଏ ବି କଚଡ଼ା କରିଛନ୍ତି। ଆଉ ଏଇଠି ଆମର ଠାକୁର ଘର ଅଛି। ମାନେ ସେ ମ୍ୟାରେଜ୍ କରିନାହିଁ, ତ ସେଥିପାଇଁ ଏଇଠି ସବୁ ଜିନିଷ ଅଛି, ଠାକୁର ଅଛି, ପରିବା ଅଛି, ଆଉ ଚାଉଳ ସବୁ ଏଇଠି ଅଛି, ସମସ୍ତଙ୍କ ଚାଉଳ ଅଛି। ତ ଦେଖିନିଅନ୍ତୁ, ପୁରା କଚଡ଼ା, ଆମର ସବୁ ଘର କଚଡ଼ା ହେଇଛି। ଲୋକ ସଂଖ୍ୟା ଯେତେ ବଢୁଛି, ଜିନିଷ ସଂଖ୍ୟା ସେତେ ବଢୁଛି। ଆଉ ଏଇଟା ହେଉଛି ଆମର ଟିଭି। ତ ଏଇଟା ହେଉଛି ଆମ ଟିଭି। ଏଠି ଟିଭି ରହୁଛି, ସେପଟରୁ ଏପଟ ଯାଏଁ ସମସ୍ତେ ଦେଖୁଛୁ।
କାଲି ସ୍କୁଲ ଯିବେନି?
ଆସନ୍ତୁ, ଏବେ ଆମ ରୁମକୁ ଯିବା।
ସୁରଜ।
ତ ଇଏ ଆମ ଦୁଆମୁଣ୍ଡଟାକୁ ପୁରା କଭର କରିନେଇଛି। ଏଇଟା ହେଉଛି ଆମ ରୁମ୍।
ଏଇଟା ହଉଛି ମୋ ରୁମ୍।
ଏଇଟା ହେଉଛି ଆମ ରୁମ୍। ଆପଣମାନେ ରୁମ୍କୁ ଦେଖିଥିଲେ, ଭିଡ଼ିଓରେ ଲାଇଭ୍ରେ ଦେଖିଛନ୍ତି, କିନ୍ତୁ ଆଜି ଯେହେତୁ ଆମେ ହୋମ୍ ଟୁର୍ କରୁଛୁ, ତ ସେଥିପାଇଁ ଆମ ରୁମ୍ ଦେଖାଉଛୁ। ତ ଲାଇନ୍ ଗଲେ ଆମର ଏକ୍ସଟ୍ରା ଲାଇଟ୍ ଏଇଟା ଜଳେ। ଏଇଟା ହେଉଛି ଆମ ଡ୍ରେସିଂ ଟେବୁଲ୍, ଯେଉଁଟାକି ଆମେ ୟୁଟ୍ୟୁବ୍ ପଇସାରେ କିଣିଥିଲୁ। ଆଉ ଏଇଟା ହେଉଛି ଆମ ଫ୍ରିଜ୍।
ଆଉ ଫ୍ରିଜ୍ ଭିତରେ ବି ଦେଖି ନିଅନ୍ତୁ, ଯେଉଁଟା ବି ଆମେ ୟୁଟ୍ୟୁବରେ ପଇସାରେ କିଣିଛୁ। ତ ଆମର ସେଲିବ୍ରେଟ୍ ହେଇଥିଲା, କେକ୍ ବାକି ଅଛି, କାରଣ କିଏ କାଢ଼େ ଖାଇବ। ଆଉ ଏସବୁ ପରିବା ଫରିବା ସବୁ ଅଛି। ଆଉ ଇଏ ସବୁ ଥାକ ଆମର ତ ଭର୍ତ୍ତି ହେଇଛି। ଆଉ ଡ୍ରେସିଂ ଟେବୁଲରେ ସଜ ଜିନିଷ ଭର୍ତ୍ତି ହେଇଛି। ଆଉ ଇଏ ହେଉଛି ଆମ ବେଡ୍। ଏଇଟା କିଣା ଆମର, ମାନେ ଆମେ କିଣିଛୁ। କୌଣସି ଜିନିଷ ଆମ ରୁମ୍ରେ ବାପ ଘରୁ ଆସେନି, ସବୁ ଆମର କିଣିଛୁ। ଆଉ ଏଇଟା ଆମ ରେକ୍ର ଲୁଗା ଭର୍ତ୍ତି ହେଇଗଲାଣି, କାରଣ ସେ ଅଛନ୍ତି ବୋଲି ଭର୍ତ୍ତି ହେଇଯାଇଛି। ସେ ପଳେଇଲା ପରେ ଆମ ଲୁଗା କମ୍ ହେଇଯିବ। ତ ଏଇଟା ହେଉଛି ଆମ ଷ୍ଟାଣ୍ଡ ଫ୍ୟାନ୍, ଯେଉଁଟାକି ୟୁଟ୍ୟୁବ୍ ପଇସାରେ କିଣା ହେଇଥିଲା। ଆଉ ଏଇଟା ହେଉଛି ଆମ ଗଡରେଜ। ତ ଆଉ ଆପଣ କ'ଣ ଦେଖିବି? ଆମ ଝରକା ଏପଟେ ବନ୍ଦ ରହୁଛି, କାହିଁକି ନା ଏପଟେ ଆମର କିଚେନ୍ ଅଛି, ଏଇଟା ଯୋଉ ତିଆରି ହେଉଛି, ତ ସେଥିପାଇଁ।
ଟାଟିଆ ତେଲ।
ଆଉ ଏଇଟା ଆମ ପ୍ଲେ ବଟନ୍ ଆମେ ରଖିନାହୁଁ ଏପର୍ଯ୍ୟନ୍ତ, ୟା ଭିତରେ ଅଛି, କାହିଁକିନା ଆମ ଘର କଲର୍ ହେଇନାହିଁ, ତ ସେଥିପାଇଁ ଖୋଲା ହେଇକି ରଖା ହେଇନି, ଏମିତି ଅଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆମ ଆର ପଟିକି, ବାଡ଼ି ପଟିକି। ଦେଖନ୍ତୁ ମେସିନ୍ ତ ଦେଖୁଥିବେ ପଡ଼ିଛି, ସିଲେଇ ଚାଲିଛି।
ଅନ୍ଧାର ଦେଖାଯାଉଛି ଏପଟରୁ।
ଆମ ମେସିନ୍ ତ ଏଇଟା ବି ଆମର କିଣିଛୁ। ତ ସିଲେଇ ଚାଲିଛି, ଜଷ୍ଟ ଟିକେ ଟିକେ ଚାଲିଛି। ଏ କିଚେନଟା ହେଇନାହିଁ, ହବ ବୋଲି କାମ ମିସ୍ତ୍ରୀ ଆସୁନାହାନ୍ତି, ଆସିଲେ ହବ। ଏଇଟା ହେଲା ପରେ ଆମ କିଚେନ୍ ଏଇଠିକି ପଳେଇ ଆସିବ, ଆଉ ସେଠି ଭାଙ୍ଗି ଦିଆଯିବ। ଆଉ ଏପଟେ ଆମର ସବୁ ଜାଳ ପତ୍ର କ'ଣ ସବୁ ରହୁଛି। ଆଉ ଯେହେତୁ ଆମେ ଆମ କାଷ୍ଟ ଚମ୍ଭାର, ତ ଆମର ସବୁ ମଡ଼ୁଆ ବଡ଼ରା ଯାହା ସବୁ ରହୁଛି। ଆଉ ଏଇଟା ହେଉଛି ଆମର ବାଡ଼ି ପଟେ। ଆସ ଆସ ଆସ। ଏଇଠି ଗୋଟେ ଚୁଲି ଅଛି, ଶୀତ ଦିନ ଆରାମସେ ଏଇଠି ଖରା ପଡ଼ିବ। ଚୁଲି ଆଗୁଆ ହେଇଯାଇଛି। ଆଉ ନୂଆ ନୂଆ ଗଛ ମା ଲଗେଇଛନ୍ତି, ଦେଖନ୍ତୁ। ଏଇଟା ବିନ୍ସ ନା?
ହୁଁ।
ଆଉ ଏଇଟା ଟମାଟୋ ଲଗା ହେଇଛି। ଏଇଟା ତ ଆପଣମାନେ ଜାଣିଥିବେ। ଉପରେ ଏଇଟା ଫୁଲ ଗଛ ବହୁତ ସୁନ୍ଦର ହେଇଛି। ଆଉ ଶାଗ ତଳେ ଏଇଟା ପାଳଙ୍ଗ ଶାଗ। ଆଉ ଏଇଠି ଧନିଆ ପତ୍ର ଆଉ ଗୁଲାପି ଫୁଲ ଅଛି। ଆଉ କିଛି ଲଗା ହେଇନି, ଏତିକି ଲଗା ହେଇଛି। ଏତିକି ଜାଗାରେ ଏତିକି ଲଗା ହେଇଛି। ଆଉ ଏପଟେ ପେଡ଼ା ଗଛ ଅଛି, ନଡ଼ିଆ ଗଛ ଅଛି, ସଜନା ଗଛ ଅଛି, ସବୁ ପ୍ରକାର ଗୋଟେ ଗୋଟେ ଗଛ ଅଛି। ଆଉ ହଉ, ଆସନ୍ତୁ ଏବେ ଯିବା ଛାତକୁ। ଏପଟେ ଆମର ଏ ଭିତରେ ଗଡ଼ିଆ ଥିଲା, ତ ଏଇଟା ମାଟି ପଡ଼ିକି ଆମର ହେଇଯାଇଛି। ଆହୁରି ମାଟି ପଡ଼ିବ, ଉଞ୍ଚା ହବ। ତ ଏବେ ଆସନ୍ତୁ ଉପରକୁ ଯିବା। ହଁ, ନେଇଯିବ। ଏପଟେ ଆମର ଗାଡ଼ି ରୁହେ।
400 ଟଙ୍କାର ଆଇଛି।
ଏଇଠି ଗୋଟେ ଗାଡ଼ି ରହୁଛି, ଏଇଠି ରହୁଛି। ଏସବୁ କାମ ଚାଲିଛି, ସେଥିପାଇଁ ସବୁ କଚଡ଼ା ହେଇଛି। ଏଇଟା ହଉଛି ଆମ ସିଡ଼ି ପାହାଚ ତଳ, ସାଇକେଲ ରହୁଛି।
ଆମ ମାଇଁ ଯାଉଛନ୍ତି।
ଲାଇଟ୍ ନାହିଁ, ସେଥିପାଇଁ ଅନ୍ଧାର ଦେଖାଯାଉଛି। ତ ଆସନ୍ତୁ, ଏବେ ଆମେ ଛାତକୁ ଯିବା।
ଲୁଗା ଶୁଖଉଛି ଆଣିକି ତ ଗାଧେଇକି ଆଣିଛି।
ଆସୁନ। ତ ଆମର ଦି ତାଲା ଉଠିଛି, କିନ୍ତୁ ଛାତ ପଡ଼ିନାହିଁ। ଦି ତାଲା ଉଠିଛି, ଦେଖନ୍ତୁ। ଏବେ ଛାତ ପଡ଼ିଛି, ଖୋଲା ହେଇନାହିଁ ଉପରେ।
ସିଡ଼ି।
ସିଡ଼ି ପାହାଚ।
ଛାତ
ସିଡ଼ି ପାହାଚ ହେଇଛି, ତ ଖୋଲା ହେଇନାହିଁ। ତ ଛାତରେ ସବୁ ଦଉଡ଼ି ବନ୍ଧା ହେଇକି ଲୁଗା ଶୁଖା ହେଇଛି। ଏଇଟା ହଉଛି ବାବାଙ୍କ ଘର ଉପରେ, କମ୍ପ୍ଲିଟ ହେଇନି, ଫାଙ୍କା। ଆଉ ଏପଟେ ଆମର ଦିଟା କଳେଇ ଆସିକି ରହିଛି, ଦେଖନ୍ତୁ। ଦିଟା କଳେଇ ଆସିକି ରହିଛି, ପିଠା ହବ।
ହେଲେ ମୂଷା ଖାଉଛନ୍ତି, ମାନେ ସବୁ ଇଏ କରିଦେଇଛନ୍ତି। ହଁ।
ତ ବର୍ଷା ଫର୍ଷା ହଉଛି। ଆଉ ଏଠି ଗାଧୋଇ ଫାଧୋଇ ସେ କପଡ଼ା ଶୁଖଉଛି। ଆମର ସବୁ ଗାଧୁଆ ସରିଲାଣି, ସେ ପଛ ଗାଧଉଛି। ଆଉ ଏପଟେ ଆମର କାଠ କିଣା ହେଇକି ରହିଛି। ଆମର କାଠ ସବୁବେଳେ କିଣା ହଉଛି, ତ କିଣା ହେଇକି ରହିଛି 2 କୁଇଣ୍ଟାଲ। ଆଉ ଏପଟେ ତଳେ ଆମର ଯାହା, ଉପରେ ସେଇଆ।
ହଁ। ସେମ୍।
ସେମ୍। ଆଉ ଏପଟେ ଏଠି ସେଇ କିଚେନ୍ ହବ କି ବାଥରୁମ୍ ହବ, ସେଇଟା ଜଣା ନାହିଁ। ଯେବେ ହବ ତେବେ ଜଣାଯିବ। ଦେଖନ୍ତୁ ନଡ଼ିଆ ଗଛ।
ମୁଁ ଜାଣିଛି।
ଆସନ୍ତୁ। ତ ଏଇଟା ହଉଛି ଆମ ରୁମ୍ ହବ ଏଇଟା। ଉପରଟା ବି ଆମେ ନେବୁ, ତଳଟା ଆମର ଅଛି, ଏଇଟା ବି ଆମର ହବ ହେଇଗଲା ପରେ। ତ ଆସ, ଆମ ଚୁଲା ଏଠି ସଜା ହେଇଛି କାଳୀ ପୂଜା କତିରୁ। ତ କଖାରୁ ଗଛ ହେଇଛି, କଖାରୁ ହେଇଛି, କଖାରୁ ପାଇଁ ଏଇଠି କଖାରୁ ତିନିଟା ହେଇଛି। ଆସ। ଆଉ ଇଏ ଏଠି ବିଜନେସ୍ ଚଲେଇଛି, ଦେଖନ୍ତୁ ସବୁ ଟିକେ।
ଏକାଥର ନେଇଯିବୁ ତ।
ଆସ।
ଏଣ୍ଡ କରିଦେଉଛି।
ଲାଷ୍ଟ କରିବାନି। ଆପଣମାନେ ଦେଖିଦେଲେ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ଭିଡ଼ିଓ ଆଗଥର କରିଥିଲୁ, ସେଇଟା କଟିଗଲା, ଡିଲେଟ୍ ହେଇଗଲା ପ୍ରଥମେ, ତାପରେ ଭଏସ୍ ନଥିଲା। ଆଉ ଏଥର କରିଛୁ, ଆପଣଙ୍କୁ କେମିତି ଲାଗିବ ସେଇଟା କମେଣ୍ଟ କରିକି ଜଣାଇବେ ଆମ ରୁମ୍। ତ ଆପଣମାନେ ଆମ ଘର ଦେଖିନେଲେ, ଆପଣଙ୍କ ପାଇଁ ଆମର ହୋମ୍ ଟୁର୍ ପକାଇଦେଲୁ। ତ ଏଇଠି ରହୁଛୁ, ବାଏ ବାଏ। କେମିତି ଲାଗିବ ତାହା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପିଙ୍କି ରୋଷେଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେତେବେଳେ ବି ଆମେ ଭିଡ଼ିଓ ପକାଇବୁ କି ଲାଇଭ୍ ଆସିବୁ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ରହୁଛି, ବାଏ ବାଏ, ଟାଟା।